Hello students, welcome to our YouTube channel Samir Study Point. ଆଉ ଆଜିର କ୍ଲାସ୍ରେ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଉ ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ଗଣିତର ଦଶମ ଅଧ୍ୟାୟର ପରିମିତି ପାଠ। ହେଲା, ପରିମିତି ପାଠର ଅଭ୍ୟାସ କାର୍ଯ୍ୟ 10.1 ଆଜି ଆମେ ସମାଧାନ କରିବା। ଓକେ, ତ ତା ପୂର୍ବରୁ ସମସ୍ତଙ୍କୁ ନିବେଦନ, ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲଟିକୁ କ'ଣ କରିବେ? ସବସ୍କ୍ରାଇବ୍ କରିଦିଅନ୍ତୁ। ହେଲା, ତାପରେ ଲାଇକ୍ଟେ କରିଦିଅନ୍ତୁ। ହେଲା, ଆଉ ଯେଉଁମାନେ ସେଭେନ୍ଥ କ୍ଲାସ୍ ପଢ଼ୁଛନ୍ତି ସେମାନଙ୍କୁ ସେୟାରଟେ ମଧ୍ୟ କରିଦିଅନ୍ତୁ। ଓକେ, ଠିକ୍ ଅଛି। ତ ଦେଖ ପିଲେ, ପ୍ରଥମେ ଆମେ ଜାଣିବା ଆୟତ କ୍ଷେତ୍ର। ଓକେ, ଆୟତ କ୍ଷେତ୍ର ମାନେ କ'ଣ? ଦେଖ ଏଇଠି, ଦେଖ ଏଇଠି ଗୋଟେ ମୁଁ ଚିତ୍ର ନେଉଛି, ପ୍ରଥମେ ଦେଖିନିଅ। ଓକେ, ଏଇଟା ହେଲା ଗୋଟେ ଆୟତ ଚିତ୍ର। ଓକେ, ଏଇ ଯେଉଁ ଆୟତ ଚିତ୍ର ରହିଲା, ଏହାର ଦୁଇ ଯୋଡ଼ା ବିପରୀତ ବାହୁ ପରସ୍ପର ସମାନ। ଦୁଇ ଯୋଡ଼ା ବିପରୀତ ବାହୁ ମାନେ କୋଉ କୋଉଟା ଦେଖନ୍ତୁ। ପ୍ରଥମେ ଆମେ ନାଁ ଦେଇଦେବା, ଏଇଟା ହେଲା ଏ, ଏଇଟା ହେଲା ବି କୋଣ, ଏଇଟା ହେଲା ସି, ଏଇଟା ହେଲା ଡି। ପ୍ରଥମେ ଆମେ କିଛି ବେସିକ ଜିନିଷ ଜାଣିବା, ତାପରେ ଯାଇକି ଆମେ ପାଠକୁ ଆସିବା, ତାହେଲେ ଯାଇକି ଆମେ ଡିଟେଲ ସବୁ ଜାଣିପାରିବା। ଓକେ, ତ ଏଇ ଯୋଉ ଆସିଲା ଏଇଠି, ଏ ଯୋଉ ଏ ବି ବାହୁ ଆସିଲା, ଏ ବି ବାହୁ, ଏ ଯୋଉ ଏ ବି ବାହୁ, ଏ ବି ବାହୁ ସହିତ କିଏ ସମାନ ହେବ ନା ଏ ବି ବାହୁ ସହିତ ଆମର ସି ଡି ବାହୁ ସମାନ ହେବ। କୋଉ ଚିତ୍ର ଏଇଟା? ଆୟତ ଚିତ୍ରରେ ହେଲା। ଠିକ ସେମିତି ଏଡି ବାହୁ ସହିତ କିଏ ସମାନ ହେବ ପିଲେ କହିଲ? ଏଡି ବାହୁ ସହିତ କିଏ ସମାନ ହେବ? ଏଡି ବାହୁ ସହିତ ବିସି ବାହୁ ଆମର ସମାନ ହେଇଯିବ। ଓକେ, ମାନେ ଏ ବାହୁ ଏ ବାହୁ ସମାନ, ଏ ଦୁଇଟା ବାହୁ ଏ ଦୁଇଟା ବାହୁର ଦୈର୍ଘ୍ୟ ମଧ୍ୟ ସମାନ। ମନେକର ଏଟା ମନେକର 10 ମିଟର ହେଲା କୋଉଟା? ଏଡି ବାହୁ, ତାର ଅର୍ଥାତ୍ ବିସି ବାହୁ ମଧ୍ୟ ହେଇଯିବ ଆମର 10 ମିଟର। କ୍ଲିୟର? ଏ ବି ବାହୁ ଯଦି ଆମର ହେଇଗଲା ଧରନ୍ତୁ 5 ମିଟର ବେଲେ ଆମର ଡିସି ମଧ୍ୟ ହେଇଯିବ କେତେ ମିଟର? 5 ମିଟର। କ୍ଲିୟର? ଏତିକି ଆମେ ପ୍ରଥମେ ଜାଣିଲେ। ଆଉ ତାହାର କେତେ ଯୋଡ଼ା ବିପରୀତ ବାହୁ ପରସ୍ପର ସମାନ ଥାଏ? ତାହେଲେ ଦୁଇ ଯୋଡ଼ା ବିପରୀତ ବାହୁ ପରସ୍ପର ସମାନ ଥାଏ, ଜାଣିଲେ ଆମେ। ତ ବର୍ତ୍ତମାନ ଆମେ ଦେଖିବା ଏହାର ପରିସୀମା କ'ଣ ଏବଂ କ୍ଷେତ୍ରଫଳ କ'ଣ। ତ ଦେଖ ପିଲେ, ଏଇଠି ମୁଁ ଆଉ ଗୋଟେ ଚିତ୍ରର ଗୋଟେ ଉଦାହରଣଟେ ନେଉଛି। ଦେଖ ଏଇଠି ଦେଖିଦିଅ। ହେଲା, ଏଇଟା ହେଲା ଗୋଟେ ପଡ଼ିଆ ବା ଗୋଟେ ଆୟତ ଚିତ୍ର କଥା କହୁ। ଏଇ ଯୋଉ ଆୟତ ଚିତ୍ରର ଏଇ ଯୋଉ ଧାର ଗୁଡ଼ିକ ଅଛି, ଏଇ ଧାରର ଯୋଉ ଦୂରତା ଅଛି, ସେ ଦୂରତାକୁ ଯଦି ଆମେ ଯୋଡ଼ିଦେବା ତାହେଲେ କ'ଣ ପାଇବା? ତାହେଲେ ଯାଇକିରି ଆମେ ପରିସୀମା ପାଇବା। କ'ଣ ପାଇବା? ପରିସୀମା ପାଇବା। ଧରନ୍ତୁ ଏ ତାର ନାଁ ଦେଲି ମୁଁ କ, ଖ, ଗ, ଆହୁରି ଘ। କ୍ଲିୟର? ତ ଏଇଠୁ ଜଣେ ଲୋକ ମନେକର ଦୌଡ଼ି ଦୌଡ଼ି ଗଲା କୋଉଠିକୁ? ଇଆଡ଼ୁ ପଳେଇ ଆସୁ। ଏଇ କରୁ ଜଣେ ଲୋକ ଦୌଡ଼ି ଦୌଡ଼ି ଗଲା ଖ କୁ, ଖରୁ ସିଧା ଗ କୁ, ଗରୁ ଖ କୁ, ଘରୁ ପୁଣି ଥରେ ଆସିଲା କୋଉଠିକୁ? କ କୁ। ତା ଅର୍ଥାତ୍ ସେ କାହାକୁ କଭର କଲା ପିଲେ? ତାର ଧାରକୁ କଭର କଲା। ଅର୍ଥାତ୍ ଯୋଉ ଧାରକୁ କଭର କଲା ସେମାନେ କ'ଣ ହେଲା? ତାର ପରିସୀମା। କ'ଣ? ତାର ପରିସୀମା। ବୁଝିପାରିଲେ? ତ ଏଇଠୁ ଜଣେ ଲୋକ ଯଦି ଦୌଡ଼ି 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 ଯିବ, ଏତେ ଦୂର ଯଦି କଭର କଲା, ତାର କେତେ କିଲୋମିଟର ଗଲା, କେତେ ମିଟର ଗଲା, କେତେ ସେଣ୍ଟିମିଟର ଗଲା, ତାକୁ ଯଦି ଯୋଡ଼ିଦେବା ତାହେଲେ ଆମେ ପାଇବା କ'ଣ ପାଇବା? ପରିସୀମା ପାଇବା। କ୍ଲିୟର? ତ ଠିକ ସେମିତି ଦେଖ, ଆହୁରି କ୍ଷେତ୍ରଫଳ ଯଦି କହିବା ତାହେଲେ ଏଇ ଭିତରର ଅଂଶ, ଏଇ ଭିତରେ ଯେଉଁ ଅଛି ଏଇ ଭିତରର ଅଂଶକୁ କହିବା ଆମେ କ'ଣ? କ୍ଷେତ୍ରଫଳ। କ୍ଲିୟର? ତ ପ୍ରଥମେ ଦେଖିବା ଆମେ ଆୟତକ୍ଷେତ୍ରର ପରିସୀମା। ଏଠି ଧର ଏଇଠି ଆୟତକ୍ଷେତ୍ରର ପରିସୀମା ଆମେ ନିର୍ଣ୍ଣୟ କରିବାର ଅଛି। ହେଲା, ଆୟତ କ୍ଷେତ୍ରର କ'ଣ ନିର୍ଣ୍ଣୟ କରିବାର ଅଛି? ପରିସୀମା। ଓକେ, ତ ପରିସୀମା is equal to ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଆମେ ଯୋଡ଼ିଦେବା ଏଇଠି। ଏ ଡି ବାହୁ ନାଇଁ, ଏ ଡି ବାହୁ ପ୍ଲସ୍ ଆମର ଆସିବ କୋଉଟା? ଡି ସି ବାହୁ ପ୍ଲସ୍ ସି ବି ବାହୁ ପ୍ଲସ୍ ବି ଏ ବାହୁ। ମୁଁ ଏଇଟା ଓଲଟା କଲି, ତମେ ଏମିତି ମଧ୍ୟ କରିପାରିବ। ଏ ବି ବାହୁ, ବି ସି ବାହୁ, ସି ଡି ବାହୁ, ଡି ଏ ବାହୁ, ଏମିତି କଲେ ମଧ୍ୟ ହେବ, ଅସୁବିଧା କିଛି ନାହିଁ। ତ ଏଡି ବାହୁର ଦୈର୍ଘ୍ୟ ହେଲା କେତେ ସେଣ୍ଟିମିଟର, କେତେ ମିଟର? 10 ମିଟର। ପ୍ଲସ୍ ଡିସି ର କେତେ ମିଟର? 5 ମିଟର। ପ୍ଲସ୍ ସି ବି ର କେତେ ମିଟର? 10 ମିଟର। ପ୍ଲସ୍ ବି ର କେତେ ମିଟର? 5 ମିଟର। ୟାକୁ ଯଦି ଯୋଡ଼ିଦେବା ତାହେଲେ ଆମେ ପାଇବା କେତେ ମିଟର ପିଲେ? 30 ମିଟର ପାଇବା। କେତେ ମିଟର ପାଇବା? 30 ମିଟର। ଏ ଯୋଉ 30 ମିଟର ହେଲା, ଏଇଟା ହେଲା ତାର କ'ଣ? ପରିସୀମା। ଏଟା ଆମେ ଯୋଡ଼ିଲୁ। ପରିସୀମା ମାନେ ସବୁ ଜାଣିବେ, ଯୋଡ଼ିବା ବାହୁମାନଙ୍କର ଯୋଉ ଦୈର୍ଘ୍ୟ ଅଛି, ସେ ଦୈର୍ଘ୍ୟକୁ ଯଦି ଆମେ ଯୋଡ଼ିଦେବା ତାହେଲେ ଆମେ ପରିସୀମା ପାଇବା। କ୍ଲିୟର? ତ ଦେଖ, ଆଉ ଗୋଟେ ଜିନିଷକୁ ଆମେ ଦେଖିବା ଏଇଠି। ମନେକର ତାହେଲେ ଏଇଟା ହେଲା କ'ଣ? ଦୈର୍ଘ୍ୟ। ଏଇଟା ହେଲା ଦୈର୍ଘ୍ୟ, ଏଇଟା ହେଲା ପ୍ରସ୍ଥ। ତାହେଲେ କେତେଟା ଦୈର୍ଘ୍ୟ ଅଛି ମତେ କହିଲେ? ଦୁଇଟି ଦୈର୍ଘ୍ୟ ଅଛି। ଆଉ କେତେଟା ପ୍ରସ୍ଥ ଅଛି? ଦୁଇଟି ପ୍ରସ୍ଥ ଅଛି। ତ ଆୟତକ୍ଷେତ୍ରର ପରିସୀମା ଯୋଉ ଏଠି ଲେଖିଛୁ ମୁଁ ଏଠି, ଆ ମାନେ ଆୟତଚିତ୍ର ଜାଣିବେ ହେଲା, ଆୟତଚିତ୍ରର ପରିସୀମା ଆପ ଲେଖି ଦଉଛି, ମାନେ ଆୟତଚିତ୍ରର ପରିସୀମା। ତ ଆୟତଚିତ୍ରର ପରିସୀମା is equal to ଆମେ କ'ଣ କରୁଛେ? ଦୈର୍ଘ୍ୟ କରୁଛେ। ଦୈର୍ଘ୍ୟ ଯୋଗ ଦୈର୍ଘ୍ୟ, ଦୈର୍ଘ୍ୟ ଯୋଗ ଦୈର୍ଘ୍ୟ। କେତେଟା ଦୈର୍ଘ୍ୟ ଆସୁଛି? ଦୁଇଟା ଦୈର୍ଘ୍ୟ ଆସୁଛି ନା? ଦୈର୍ଘ୍ୟ ଯୋଗ ଦୈର୍ଘ୍ୟ ଯୋଗ ପ୍ରସ୍ଥ ଯୋଗ ପ୍ରସ୍ଥ, ରାଇଟ୍? ପ୍ରସ୍ଥ ଯୋଗ ପ୍ରସ୍ଥ। ତ ଦେଖ, ଏଠି ଦୈର୍ଘ୍ୟ ଦୈର୍ଘ୍ୟ କେତେଟା ଦୈର୍ଘ୍ୟ ଆସିଲା? ଦୁଇଟି ଦୈର୍ଘ୍ୟ ଆସିଲା। ଦୁଇ ଦୈର୍ଘ୍ୟ ମୁଁ ଲେଖିଦେଲି ଏଇଠି, ଓକେ। ଯୋଗ ପ୍ରସ୍ଥ ମଧ୍ୟ କେତେଟା ଆସିଲା? ଦୁଇଟି ପ୍ରସ୍ଥ ଆସିଲା। ଏଇଠି ମୁଁ ଦୁଇଟି ପ୍ରସ୍ଥ ଲେଖିଦେଲି, ଓକେ। ଏତିକି is equal to ଦୁଇ ଆଉ ଦୁଇକୁ ଯଦି ଆମେ କମନ ଆଣିବା, ଏଠି ଟୁ ଲେଖିଦେବା, ଇଣ୍ଟୁ ଦୈର୍ଘ୍ୟ ଯୋଗ ପ୍ରସ୍ଥ କରିଦେବା। ଏଇଟା ହେଇଯିବ ତାର ଫର୍ମୁଲା। ଏଇଟା ହେଇଯିବ କ'ଣ ତାର ଫର୍ମୁଲା। ଏଇ ଫର୍ମୁଲାକୁ ନେଇକରି ଯଦି ଆମେ ଆନ୍ସର କାଢିବା, ତାହେଲେ 30 ମିଟର ହଉଛି କି ନାହିଁ ଦେଖିବା ପ୍ରଥମେ, ହେଲା। ଟୁ ଇଣ୍ଟୁ ଦୈର୍ଘ୍ୟ ଯୋଗ ପ୍ରସ୍ଥ, ଟୁ ଇଣ୍ଟୁ ଦୈର୍ଘ୍ୟ ଯୋଗ କ'ଣ ହଉଛି ଆମର ପ୍ରସ୍ଥ, ଓକେ। ଏତିକି is equal to two କୁ ଟୁ ଲେଖିବା। ଦୈର୍ଘ୍ୟ ଆମର କେତେ ଅଛି ଏଠି ଦେଖିନିଅ ଚିତ୍ରରେ, 10 ସେଣ୍ଟିମିଟର ନା 10 ମିଟର ଅଛି? 10 ମିଟର ଅଛି। ତ ଟୁ ଇଣ୍ଟୁ 10 ପ୍ଲସ୍ କେତେ? ତାର ପ୍ରସ୍ଥ କେତେ ଅଛି? ପ୍ରସ୍ଥ ଅଛି ଆମର 5, ହେଲା। ଏତିକି ଯଦି ଆମେ ଯୋଡ଼ିଦେବା, ତାହେଲେ ଟୁ ଇଣ୍ଟୁ 10 ଆରୁ 5କୁ ଯଦି ଯୋଗ କରିଦେବା, ତାହେଲେ ପାଇବା କେତେ? 15। ଆଉ 2 ଆରୁ 15କୁ ଯଦି ଗୁଣନ କରିଦେବା, ତାହେଲେ ଆମେ ପାଇବା କେତେ? 30 ମିଟର, ହେଲା, 30 ମିଟର। ଏଟା ତାର ଫର୍ମୁଲା ବିଶେଷରେ ଆମେ ଯଦି ଯିବା, ହେଲା, ଏଇଟା ବି ସେମ୍ 30 ମିଟର ବାହାରିଲା। ଏଇଟା ମଧ୍ୟ କେତେ କାଢିଲେ? 30 ମିଟର କାଢିଲେ। କ୍ଲିୟର? ତ ଆମେ ଏଇଠୁ ଅବଗତ ହେଲେ ଯେ ଆୟତକ୍ଷେତ୍ରର ପରିସୀମା ହେଲା ଟୁ ଇଣ୍ଟୁ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ଏଇଟା ତାର ଫର୍ମୁଲା, ଟୁ ଇଣ୍ଟୁ ଦୈର୍ଘ୍ୟ ଯୋଗ ପ୍ରସ୍ଥ, ଏଇଟା ହେଲା ତାର ଫର୍ମୁଲା। ଆଉ ଯଦି ଯୋଡ଼ିକିରି ଯଦି କାଢିବେ, ତାହେଲେ ମଧ୍ୟ ଆମର ହେବ, କିନ୍ତୁ ଯୋଡ଼ିକିରି କାଢିଲେ କ'ଣ ହେବ ନା ଆମର ସମୟ ସାପେକ୍ଷ ହେବ। କ୍ଲିୟର? ତାପରେ ଆସେ ତାର କ'ଣ? କ୍ଷେତ୍ରଫଳ। କ୍ଷେତ୍ରଫଳ ଫର୍ମୁଲା କ'ଣ ଦେଇଛି ପିଲେ, ଏଠି ଦେଖିନିଅ। ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ, ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ଦୈର୍ଘ୍ୟ ହେଲା ଆମର କେତେ? 10 ମିଟର, ଗୁଣନ ପ୍ରସ୍ଥ ହେଲା କେତେ ଆମର? 5 ମିଟର, ହେଲା। 10 ଆଉ 5 ଯଦି ଗୁଣନ କରିଦେବା, ତାହେଲେ 10 ପଞ୍ଚା ହେଇଯିବ କେତେ? 50 ମିଟର। ଏ 50 ମିଟର ଲେଖିବାନି, ଯେତେବେଳେ ଆମେ କ୍ଷେତ୍ରଫଳ କାଢୁଛେ ସେତେବେଳେ କ'ଣ ଲେଖିବା? ବର୍ଗ ମିଟର ଲେଖିବା। କ'ଣ ଲେଖିବା? ବର୍ଗ ମିଟର। କ୍ଲିୟର? ତ ଆୟତକ୍ଷେତ୍ରର ପରିସୀମାର ଫର୍ମୁଲା ଜାଣିଲେ, ଆୟତକ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ଶିଖିଲେ, ହେଲା। ଠିକ ଅଛି, ଚାଲନ୍ତୁ ବର୍ତ୍ତମାନ ଆମେ ଯିବା ଏବେ ବର୍ଗଚିତ୍ର ଉପରେ। ଓକେ, ଆୟତକ୍ଷେତ୍ରର ପରିସୀମା ତମେ ଜାଣିଲେ, ଆୟତକ୍ଷେତ୍ରର କ୍ଷେତ୍ରଫଳ ଜାଣିଲେ, ବର୍ତ୍ତମାନ ଆମେ ବର୍ଗଚିତ୍ର ଉପରେ ଯିବା। ଦେଖନ୍ତୁ ବର୍ଗଚିତ୍ର, ଓକେ, ଏଇଟା ହେଲା ବର୍ଗଚିତ୍ର। ମାନେ କ'ଣ? ଏଇଟା ନାଁ ଦେଇଦେଲି ମୁଁ ଏ, ଏଇଟା ହେଲା ବି, ଏଇଟା ହେଲା ସି, ଏଇଟା ହେଲା ଡି। ମାନେ ବର୍ଗଚିତ୍ର ମାନେ କ'ଣ ପିଲେ? ନା ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ଏ ବି ବାହୁ ପ୍ଲସ୍, ସରି ପ୍ଲସ୍ ନାହିଁ, is equal to A B ବାହୁ is equal to B C ବାହୁ is equal to କ'ଣ? ସି ଡି ବାହୁ is equal to D A ବାହୁ, ହେଲା। ମାନେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ କ'ଣ ହେବ? ସମାନ। ତାହେଲେ ଯାଇକରି ଆମେ ଜାଣିବା ସେଟା ଗୋଟେ ବର୍ଗଚିତ୍ର। ତା ସହିତ କ'ଣ ହେବ? ଏଇ ଯୋଉ କୋଣ ଗୁଡ଼ିକ ଅଛି, ଏଇ କୋଣ ଗୁଡ଼ିକ ମଧ୍ୟ 90 ଡିଗ୍ରୀ ହେଉଥିବ। ଏଇ କୋଣ ଗୁଡ଼ିକ କେତେ ଡିଗ୍ରୀ ହେଉଥିବ? 90 ଡିଗ୍ରୀ। ଏ କୋଣ 90 ଡିଗ୍ରୀ, ଏ କୋଣ 90 ଡିଗ୍ରୀ, ଏ କୋଣ 90 ଡିଗ୍ରୀ ହେଉଥିବ। ଆଉ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଯଦି ସମାନ ଥିବ, ତାହେଲେ ଜାଣିବା ଯେ ସେଟା ଗୋଟେ କ'ଣ? ବର୍ଗଚିତ୍ର। କ୍ଲିୟର? ଧରନ୍ତୁ ଏ ବର୍ଗଚିତ୍ରରେ ଏଡି ର ବାହୁ ମନେକର 10 ମିଟର ଆସିଲା। ତାର ଅର୍ଥାତ୍ ଏଡି ର ବାହୁ 10 ମିଟର, ତାର ଅର୍ଥାତ୍ ଏବି ର ବାହୁ ମଧ୍ୟ କେତେ ମିଟର ହେବ? 10 ମିଟର। ବିସି ର ବାହୁ ମଧ୍ୟ କେତେ ମିଟର ହେବ? 10 ମିଟର। ସିଡି ର ବାହୁ ମଧ୍ୟ କେତେ ମିଟର ହେବ? 10 ମିଟର। ତ ତାକୁ ନେଇ ବର୍ତ୍ତମାନ ଆମେ ଏଇ ବର୍ଗକ୍ଷେତ୍ରର ପରିସୀମା ପ୍ରଥମେ ନିର୍ଣ୍ଣୟ କରିବା, ହେଲା। ବର୍ଗକ୍ଷେତ୍ରର କଣ ନିର୍ଣ୍ଣୟ କରିବା ପ୍ରଥମେ? ପରିସୀମା, ହେଲା। ପ ମୁଁ ଏଠି ତମେ ଜାଣିବା ପାଇଁ ସର୍ଟକଟ କହୁଛି, ବ ପ ମାନେ ବର୍ଗକ୍ଷେତ୍ରର ପରିସୀମା ଏଇଟା। ତ ବର୍ଗକ୍ଷେତ୍ରର ପରିସୀମା ହେଲା କଣ? 4 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ। ଦେଖ, 4 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ, ଗୋଟିଏ ବାହୁର ଦୈର୍ଘ୍ୟ। ଓକେ, ତ ଏଠି ଲେଖିବା 4 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ ଦେଇଛି, ଗୋଟିଏ ବାହୁ ହେଲା କେତେ ସେଣ୍ଟିମିଟର ବା କେତେ ମିଟର ଦେଇଛି ଆମକୁ? 10 ମିଟର ଦେଇଛି। ତାକୁ ଯଦି ଆମେ ଗୁଣନ କରିବା ତାହେଲେ ପାଇବା କେତେ? 10 ଗୁଣନ 40, ସରି, 10 ଗୁଣନ 4 ସମାନ ଆମେ ପାଇବା କେତେ? 40 ମିଟର। ଓକେ, ଏଇଟା ଯଦି ଫର୍ମୁଲାରେ ଯିବା, ଆଉ ଡାଇରେକ୍ଟ ଯଦି ଆମେ ଫର୍ମୁଲା ପୁଟ୍ ଅପ୍ ନ କରିବା, ଏଇ ଧାର ଧାରକୁ ଯଦି ଯୋଡ଼ିଦେବା, ତାହେଲେ ମଧ୍ୟ ଆମେ ପରିସୀମା ପାଇପାରିବା। 40 ମିଟର ନିଶ୍ଚିତ ଭାବରେ ପାଇବା। ଏ ଡି ହେଲା 10, ଏ 10 20, ଏ 10 30, ଏ 10 40, ଏମିତି କଲେ ମଧ୍ୟ ଆମେ ପାଇପାରିବା। ତାପରେ ଆସିବା ବର୍ଗକ୍ଷେତ୍ରର କ୍ଷେତ୍ରଫଳ। ହେଲା, ବର୍ଗ କ୍ଷେତ୍ରର କ୍ଷେତ୍ରଫଳ। ଓକେ, ଦେଖ ବର୍ଗକ୍ଷେତ୍ର କ୍ଷେତ୍ରଫଳ ଗୁଣନ କଣ, ତାର ଫର୍ମୁଲାଟା କଣ ଦେଇଛି ଏଟା ଦେଖିନିଅ। ବାହୁ ଗୁଣନ ବାହୁ, ବାହୁ ଗୁଣନ କଣ ଦେଇଛି? ବାହୁ। ହେଲା, ବାହୁ ଗୁଣନ ବାହୁ। ତ ଏଇ ଯୋଉ ବାହୁ ଗୁଣନ ବାହୁ ଦେଲା, ବାହୁର ଦୈର୍ଘ୍ୟ କେତେ ମିଟର ଦେଇଛି? 10 ମିଟର ଦେଇଛି। ତ 10 ମିଟର ଗୁଣନ 10 ମିଟର is equal to ଆମେ ପାଇଲେ କେତେ ମିଟର? 100 ମିଟର। ଯଦି 100 ମିଟର ଲେଖିଦେବା ତାହେଲେ ଆମର କଣ ହେଇଯିବ? ଭୁଲ ହେଇଯିବ। ଏଇଠି ଆମେ ଲେଖିବା 100 ବର୍ଗ ମିଟର, 100 ବର୍ଗ ମିଟର। କ୍ଲିୟର? ଏଇଟା ହେଲା ତାର ଫର୍ମୁଲାଟା। ତ ଆମେ ଫର୍ମୁଲାଟା ମନେ ରଖିବା ଏଥର। ଆୟତକ୍ଷେତ୍ରର ପରିସୀମାର ଫର୍ମୁଲା କଣ, ଆୟତକ୍ଷେତ୍ରର କ୍ଷେତ୍ରଫଳ କଣ, ବର୍ଗକ୍ଷେତ୍ରର ପରିସୀମା କଣ, ବର୍ଗଚିତ୍ରର କ୍ଷେତ୍ରଫଳର ଫର୍ମୁଲାଟା କଣ। ତ ଏତିକି ଜାଣି ସାରିଲା ପରେ ବର୍ତ୍ତମାନ ଆମେ ଯିବା ପାଠର ପ୍ରଶ୍ନ ଉପରେ। ଓକେ, ତ ଦେଖ ଏଇଠି ପଳେଇ ଆସିଲେ ଆମର ପ୍ରଶ୍ନ। ପ୍ରଥମେ ଭଲସେ ଦେଖ, ବୁଝ। ବୀଣାର ଘରକୁ ଲାଗି ରହିଥିବା ଫୁଲ ବଗିଚାର ଗୋଟିଏ ପାଖରେ ତାର ଘର ରହିଛି। ହେଲା, ଏଇଟା ଧରି ନିଅନ୍ତୁ, ଏଇଟା ହେଲା ବୀଣାର ଗୋଟିଏ ଫୁଲ ବଗିଚା, ଏମିତି ଗୋଟେ ଫୁଲ ବଗିଚାଟେ ଅଛି। ସପୋଜ ଧରି ନିଅନ୍ତୁ ଏମିତି ଗୋଟେ ଫୁଲ ବଗିଚା ଅଛି। ଓକେ, ତ ଏଇ ଯୋଉ ଫୁଲ ବଗିଚା ଅଛି, ହେଲା, ତାର ଘର ରହିଛି, ତାର ଅନ୍ୟ ତିନି ପାଖର ଦୈର୍ଘ୍ୟ, ଅନ୍ୟ ତିନି ପାଖ 1 2 3, ମାନେ ଇଆଡ଼େ ତାର କଣ ଅଛି? ଘର ଅଛି। ଧରନ୍ତୁ ଇଆଡ଼େ ତାର ଘର ଅଛି। ଓକେ, ଏଇଟା ତାର ଘର ହେଲା, ଏଇଟା ହେଲା ତାର ଘର, ଧରି ନିଅନ୍ତୁ ଏଇଟା ହେଲା ତାର ଘର। ଚିତ୍ରରେ ଆମେ ଯିବା। ଓକେ, ଏଇଟା ତାର ଘର। ତ ଅନ୍ୟ ତିନି ପାଖର ଦୈର୍ଘ୍ୟ ହେଲା 13 ମିଟର। ଅନ୍ୟ ତିନି ପାଖର, ଏଇଟା ତ ଘର ଲାଗିକରି ଅଛି, ଏ ଯୋଉ ବାହୁଟା ଅଛି ଏଇଟା ଘର ଲାଗିକରି ଅଛି, ଏଇଟା ଆମେ କାଲକୁଲେସନ କରିବା ଦରକାର ନାହିଁ। ଅନ୍ୟ ତିନି ପାଖ କହୁଛି, ଅନ୍ୟ ତିନି ପାଖର ଦୈର୍ଘ୍ୟ ହେଲା 13.5 ମିଟର। ଏଟାକୁ ନେଇଯିବା ମନେକର ଆମେ 13.5 ମିଟର। ଆଉ ଗୋଟେ ହେଲା କେତେ? 7.8 ମିଟର, 7.8 ମିଟର। ଆଉ ଗୋଟେ ହେଲା କେତେ? 11.7 ମିଟର। କ୍ଲିୟର? ପ୍ରଶ୍ନକୁ ଆମେ ବୁଝିପାରିଲେ ହେଲା। ତାପରେ ସେ କଣ କହୁଛି? ସେହି ଫୁଲ ବଗିଚାକୁ ବାଡ଼ ଦେଇ ସୁରକ୍ଷା କରିବାକୁ ମନ କଲା। ଏଇ ଯୋଉ ଫୁଲ ବଗିଚା ଅଛି, ଏଇ ଫୁଲ ବଗିଚା ସେ କଣ କରିବ? ବାଡ଼ ଦେବ, ବାଡ଼ କାନ୍ଥି ଦେଇଦେବ, ହେଲା, ତାର ସୁରକ୍ଷା ପାଇଁ ଏମିତି ବାଡ଼ଟା ଦେଇଦେବ, ହେଲା। ତ ବାଡ଼ ଦେବାକୁ ହେଲେ ମିଟରକୁ 6 ଟଙ୍କା 50 ପଇସା ହିସାବରେ କେତେ ଟଙ୍କା ଖର୍ଚ୍ଚ ହେବ? ଯଦି ଏଇଟାକୁ ଯଦି ସେ ବାଡ଼ ଦେବ ତାହେଲେ ତାର କେତେ ଟଙ୍କା ଖର୍ଚ୍ଚ ହଉଛି? ମିଟରକୁ, 1 ମିଟରକୁ କେତେ ଟଙ୍କା ଖର୍ଚ୍ଚ ହଉଛି? 6 ଟଙ୍କା 50 ପଇସା ଖର୍ଚ୍ଚ ହଉଛି। ତାହେଲେ ଟୋଟାଲ କେତେ ଟଙ୍କା ଖର୍ଚ୍ଚ ହେବ? ଏଇ ଯୋଉ ତିନି ପାର୍ଶ୍ୱ ଅଛି, ତିନି ପାର୍ଶ୍ୱକୁ ବାଡ଼ ଦେବା ପାଇଁ ତାର କେତେ ଟଙ୍କା ଖର୍ଚ୍ଚ ହେବ? ତ ଆମେ କଣ କରିବା, କେମିତି ଜାଣିବା? ମୁଁ ଆଗରୁ କହିଥିଲି ତାର କଣ କାଢିବା, ତାର ପରିସୀମା କାଢିବା। କଣ କାଢିବା? ପରିସୀମା। ଏଇ ଯୋଉ ଧାର ଧାରରେ ଯିବା ନା ଆମେ, ତେଣୁକରି ଏହାର କଣ କାଢିଦେବା? ପ୍ରଥମେ ପରିସୀମା ଆମେ କାଢିଦେବା। ତ ପରିସୀମା ତ 2 ଇଣ୍ଟୁ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ଆପଣ କହିଥିଲେ 2 ଇଣ୍ଟୁ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ତ ଏଇଠି କଣ ଅଛି? 2 ଇଣ୍ଟୁ ଦୈର୍ଘ୍ୟ ଯୋଗ ପ୍ରସ୍ଥ ମାନେ ଏଇଠି ତ ସମାନ ସମାନ ନାହିଁ। ଏଇଠି 13 ଥିଲା ବେଳକୁ, 13.5 ଥିଲା ବେଳକୁ ତାର ବିପରୀତ ବାହୁ 11.7 ଅଛି। ଏ ଜାଗାରେ ଆମେ କଣ କରିବା? ଏଇ ଯୋଉ ତିନି ପାର୍ଶ୍ୱର ଦୈର୍ଘ୍ୟକୁ ଯୋଡ଼ିଦେବା। କଣ କରିବା? ଯୋଡ଼ିଦେବା। ତାହେଲେ ଯାଇକି ତାର ପରିସୀମାଟା ବାହାରିବ। ଏଇଠି ଆମେ ଲେଖିଦେବା ଫୁଲ ବଗିଚାର, ଏଇଠି ମୁଁ ଲେଖିଦଉଛି, ହେଲା, ଏଇଠି ମୁଁ ଲେଖିଦଉଛି ଫୁଲ ବଗିଚାର, ହେଲା, ତିନି ପାଖର ପରିସୀମା। ଆମେ ତିନି ପାଖର କାଢୁଛୁ ନା, ତେଣୁକରି ତିନି ପାଖର ପରିସୀମା, ହେଲା, ତିନି ପାଖର ପରିସୀମା is equal to, ହେଲା, ତିନି ପାଖର ପରିସୀମା is equal to କେତେ କେତେ ମିଟର ଦେଇଛି? 13.5 ମିଟର। ଓକେ, ପ୍ଲସ୍ ଆଉ ଗୋଟେ ଦେଇଛି କେତେରେ?
7.8 ମିଟର ପ୍ଲସ୍ ଆଉ ଗୋଟେ ଦେଇଛି 11.7 ମିଟର। ଓକେ, ଏତିକି ଯଦି ଆମେ ଯୋଡ଼ିଦେବା ତାହେଲେ ଆମେ ପାଇବା କେତେ ମିଟର? ଆମେ ପାଇବା 8 5 13, 13 ଆରୁ 7 ହେଲା 20, ମାନେ 0 2 ରହିଲା। 13 ଆରୁ 7 ହେଲା 20, 20 ଆରୁ 11 ହେଲା 31, 1 32, 33, ମାନେ 33 ମିଟର ପାଇବା। ହେଲା, 33 ମିଟର। କେତେ ମିଟର ପାଇବା? 33 ମିଟର ପାଇବା। ତ ଏଇ ଯେଉଁ ପରିସୀମାଟା ଆମେ କାଢ଼ିଲେ, ଫୁଲ ବଗିଚାର ତିନି ପାର୍ଶ୍ୱର ପରିସୀମା ହେଲା କେତେ ମିଟର? 33 ମିଟର। ମାନେ ସେ 33 ମିଟରକୁ ବାଡ଼ ଦେବ। ତ 1 ମିଟରକୁ ବାଡ଼ ଦେବା ପାଇଁ ତାର କେତେ ଟଙ୍କା ଖର୍ଚ୍ଚ ହେଉଛି? 6 ଟଙ୍କା 50 ପଇସା ଖର୍ଚ୍ଚ ହେଉଛି, ନାଇଁ? ମାନେ 33 ମିଟରକୁ ବାଡ଼ ଦେବା ପାଇଁ ତାର କେତେ ଟଙ୍କା ଖର୍ଚ୍ଚ ହେବ? ତ ଏଇଠି ଲେଖିବା ଅତଏବ ଉତ୍ତର 33 ମିଟର ହେଲା, 33 ମିଟରକୁ ଖର୍ଚ୍ଚ ହେବ, 33 ମିଟରକୁ ଖର୍ଚ୍ଚ ହେବ। ପ୍ରଥମେ ଏଇଠି ଲେଖିଦେବା 1 ମିଟରକୁ କେତେ ଟଙ୍କା ଖର୍ଚ୍ଚ ହେଉଛି, ଏଇଠି ଲେଖିଦେବା ଆମେ, ହେଲା। 1 ମିଟରକୁ ଖର୍ଚ୍ଚ ହେଉଛି 6 ଟଙ୍କା 50 ପଇସା, ଏତିକି ଟଙ୍କା 50 ପଇସା। ତା ତଲେ ଆମେ ଲେଖିବା 33 ମିଟରକୁ ଖର୍ଚ୍ଚ ହେବ 33 ଗୁଣନ 6 ଟଙ୍କା 50 ପଇସା। ଏତିକି ଯଦି ଆମେ ଗୁଣନ କରିଦେବା ତାହେଲେ ଆମର ଆନ୍ସର ଆସିଯିବ କେତେ? 214 ଟଙ୍କା 50 ପଇସା। ହେଲା, ଏତିକି ଆସିଯିବ ଆମର ଆନ୍ସର। କ୍ଲିୟର ପିଲେ? ସମସ୍ତେ ନିଶ୍ଚିତ ଭାବରେ ବୁଝିପାରିଥିବେ। ଆନ୍ସରଟି ଆମର ସଲ୍ଭ ହେଲା। ବର୍ତ୍ତମାନ ଯିବା ଆମେ 2 ନମ୍ବର ଉପରେ। ବର୍ତ୍ତମାନ 1 ନମ୍ବର ସରିଲା, ବର୍ତ୍ତମାନ ଯିବା ଆମେ କେତେ ନମ୍ବର ଉପରେ? 2 ନମ୍ବର ଉପରେ ଯିବା। ହେଲା, ଦେଖ ଡିସପ୍ଲେରେ ବର୍ତ୍ତମାନ ଆମର 2 ନମ୍ବରଟା ଶୋ ହଉଛି। ତ ଦେଖ ଏଇଠି 2 ନମ୍ବର ଦେଇଛି କ'ଣ? ଗୋଟିଏ 10 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ବର୍ଗାକୃତି। ହେଲା, ବର୍ଗ ଆକୃତି, ଗୋଟେ ବର୍ଗାକୃତି ଅଛି। ମୁଁ ପ୍ରଥମେ ଚିତ୍ର କରିଦେଉଛି, ବର୍ଗ ଆକୃତିର ଗୋଟେ ଚିତ୍ରଟେ କରିଦେଉଛି, ଦେଖିନିଅ ପ୍ରଥମେ। ଏଇଟା ହେଲା ଗୋଟେ ବର୍ଗାକୃତି। ଏହି ବର୍ଗାକୃତିର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେଲା କେତେ ମିଟର ଦେଇଛି? ସେଣ୍ଟିମିଟର ଦେଇଛି ନା, 10 ସେଣ୍ଟିମିଟର ଦେଇଛି। ସିଏ ମୁଁ ଲେଖିଦଉଛି, ହେଲା 10 ସେଣ୍ଟିମିଟର। ମାନେ ଏଇ ଯୋଉ ସବୁ ବାହୁ ଅଛି, ସବୁ ବାହୁର ଦୈର୍ଘ୍ୟ ହେଇଯିବ କେତେ? 10 ସେଣ୍ଟିମିଟର। ଏଇଟା 10 ସେଣ୍ଟିମିଟର ହେଲା, ଏଟା ମଧ୍ୟ 10, ଏଟା ମଧ୍ୟ 10, ଏଟା ମଧ୍ୟ 10 ସେଣ୍ଟିମିଟର। ଓକେ, ଆକୃତିର ପଟି କାଗଜ ଏଟା ନେଲୁ ଆମେ। ତାପରେ ନେଇଛି ଆଉ ଗୋଟିଏ 12 ସେଣ୍ଟିମିଟର ଦୈର୍ଘ୍ୟ ଓ 8 ସେଣ୍ଟିମିଟର ପ୍ରସ୍ଥ ବିଶିଷ୍ଟ ଆୟତକ୍ଷେତ୍ରର ଆକୃତି ପଟିର କାଗଜ ଆଉ ଗୋଟେ ଆମେ ପୁଣି ନେବା। ହେଲା, ଆଉ ଗୋଟେ ନେବା, ଗୋଟେ ଆୟତ ଚିତ୍ର ନେବା। ସେ ପ୍ରଶ୍ନ ଯୋଉ ହିସାବରେ କହିଛି ସେଇ ହିସାବରେ ଆମେ ଗୋଟେ ଆୟତ ଚିତ୍ର ନେବା। ଏ ଯୋଉ ଆୟତ ଚିତ୍ର ନେଲେ, ଧରନ୍ତୁ ଏଇଟା ମୁଁ ଟିକେ ବଡ଼ କରିଦଉଛି। ଓକେ, ଟିକେ ୱେଟ୍ କର, ମୁଁ ବଡ଼ କରିଦଉଛି। ଓକେ, ଦେଖ ଏଇଠି ନେବା ଆୟତ ଚିତ୍ର, ଆମେ ଏଇଠି ନେଇଗଲେ, ଟିକେ ବଡ଼ କରିନେବା। ଓକେ, ଏଠି ଗୋଟେ ଆମେ ଆୟତ ଚିତ୍ର ନେଲେ। ତ ଏଇ ଯୋଉ ଆୟତ ଚିତ୍ର ତାର ଦୈର୍ଘ୍ୟ ହେଇଛି କେତେ ସେଣ୍ଟିମିଟର ନା କେତେ ସେଣ୍ଟିମିଟର ଦେଇଛି? 12 ସେଣ୍ଟିମିଟର। ଏଟା ହେଲା 12 ସେଣ୍ଟିମିଟର। ଏଟା ହେଲା କେତେ ସେଣ୍ଟିମିଟର? ତାର ପ୍ରସ୍ଥ ହେଲା 8 ସେଣ୍ଟିମିଟର। କ୍ଲିୟର? ଅର୍ଥାତ୍ ଏଇଟା ଯଦି 12 ସେଣ୍ଟିମିଟର ହେଲା, ଏଟା ମଧ୍ୟ କେତେ ସେଣ୍ଟିମିଟର ହେବ? ଏଟା ମଧ୍ୟ 12 ସେଣ୍ଟିମିଟର ହେବ। ଆଉ ଏଟା ହେଇଯିବ କେତେ ସେଣ୍ଟିମିଟର? 8 ସେଣ୍ଟିମିଟର। ଆମେ ଜାଣିଛେ ଆୟତଚିତ୍ରର ପରସ୍ପର ବିପରୀତ ବାହୁର ଦୈର୍ଘ୍ୟ ସମାନ ହେଲା। ତେଣୁ ଏଇଟା 8 ହେଲା, ଏଟା ମଧ୍ୟ 8 ହେବ। ଏଟା 12 ହେଲେ ତାର ବିପରୀତ ବାହୁ ଏଇଟା, ଏଟା ମଧ୍ୟ 8 ଆମର 12 ସେଣ୍ଟିମିଟର ହେବ। କ୍ଲିୟର? ଠିକ ଅଛି, ସରିଲା। ତାପରେ କାଣା କହୁଛି ଯେ କାଗଜର ଗୋଟିଏ ଗୋଟିଏ କୋଣରୁ ଏଇ ଯୋଉ ବର୍ଗଚିତ୍ର ଅଛି ଆଉ ଏଇ ଯୋଉ ଆୟତ ଚିତ୍ର ଅଛି, ଏ ଚିତ୍ରର ଗୋଟିଏ ଗୋଟିଏ କୋଣରୁ 4 ସେଣ୍ଟିମିଟର ଦୈର୍ଘ୍ୟର ବର୍ଗକ୍ଷେତ୍ର କାଟି ନିଅ ବା କାଟି ନିଆଗଲା। 4 ସେଣ୍ଟିମିଟର କାଟି ଦିଆଗଲା। ଏଇଟା ମୁଁ ଅଲଗା କଲରରେ କରିଦଉଛି। ଓକେ, ଧରନ୍ତୁ ଏଇଠି ମୁଁ କରିଦଉଛି। ହେଲା, ଏଠୁ ଆମେ 4 ସେଣ୍ଟିମିଟର କାଢିଦେଲୁ, କାଟିଦେଲୁ। ହେଲା, ଏଟା କଣ କଲୁ ଆମେ? କାଟିଦେଲୁ। କ୍ଲିୟର? ଏଟା ଆମେ କଣ କଲୁ? କାଟିଦେଲୁ। ତାକୁ ଆମେ ଏଇଠି ମୁଁ କରିଦଉଛି, ରୁହନ୍ତୁ, ଏଇଠି କରିଦେଲେ ବେଟର ବୁଝିପାରିବେ। ଓକେ, ଆମେ ତାକୁ କାଟିଦେବା। କେତେ ସେଣ୍ଟିମିଟର ନା 4 4 ସେଣ୍ଟିମିଟର ଆମେ କଣ କଲେ? ତାକୁ କାଟିଦେଲେ। ଓକେ, ବର୍ତ୍ତମାନ ଆମେ 4 4 ସେଣ୍ଟିମିଟର, ଇଆଡ଼େ 4 ସେଣ୍ଟିମିଟର କାଟିଦେଲେ, ପୁଣି ଇଆଡ଼ୁ ମଧ୍ୟ ଆମେ କଣ କଲେ? 4 ସେଣ୍ଟିମିଟର କାଟିଦେଲେ। କଣ କାଟିଦେଲେ? 4 ସେଣ୍ଟିମିଟର ବର୍ଗ ବିଶିଷ୍ଟ ବୋଲଛି ନା, ତେଣୁକରି 4 4 ଆମେ କାଟିଦେଲେ, ମାନେ ପୁରା 4 4 ହେବାର ଅଛି। ତ ଯେତେବେଳେ ଆମେ 4 4 କାଟିଦେଲେ, ମାନେ ଏଟା କାଟିଦେଲେ ଏମିତି ହେଇଗଲ। ଏଟା ଯଦି କାଟିଦେବା ତାହେଲେ ଏଟା ମଧ୍ୟ କେମିତି ହେଇଯିବ? ଏମିତି ହେଇଯିବ। କ୍ଲିୟର?
ତ ଯେତେବେଳେ ଏଇଠୁ ଏ ପର୍ଯ୍ୟନ୍ତ 12 ସେଣ୍ଟିମିଟର ଥିଲା, ଯେତେବେଳେ ଆମେ କାଟିଦେଲେ, କେତେ ସେଣ୍ଟିମିଟର କାଟିଲେ? 4 ସେଣ୍ଟିମିଟର କାଟିଲେ। 4 ସେଣ୍ଟିମିଟର କାଟିଦେଲାରୁ ଏଟା ଆଉ 12 ସେଣ୍ଟିମିଟର ହେବ କି ନା? 12ରୁ 4 କାଟିଦେଲେ ଯେତେ ହେଇଯିବ ସେଟା ହେଲା ସେତେ ସେଣ୍ଟିମିଟର। ଏଟା ହେଇଗଲା 8 ସେଣ୍ଟିମିଟର। ଏଟା 8 ସେଣ୍ଟିମିଟର ଥିଲା, 8 ସେଣ୍ଟିମିଟର ରହିବ କି ନା? ଏଟା ହେଇଯିବ କେତେ? 8ରୁ ଯଦି 4 କାଟିଦେବା ତାହେଲେ ଏଇଟା ହେଇଯିବ ଆମର କେତେ? 4 ସେଣ୍ଟିମିଟର। କ୍ଲିୟର? ତାପରେ ଏଇ ଯୋଉଟା ରହିଲା ଏଇଟା ମଧ୍ୟ ହେବ କେତେ ସେଣ୍ଟିମିଟର? 4 ସେଣ୍ଟିମିଟର। ଏଟା ମଧ୍ୟ ହେଇଯିବ କେତେ ସେଣ୍ଟିମିଟର? 4 ସେଣ୍ଟିମିଟର। କ୍ଲିୟର? ଠିକ ସେମିତି ଏଟା ମଧ୍ୟ ହେଇଯିବ କେତେ ସେଣ୍ଟିମିଟର? 4 ସେଣ୍ଟିମିଟର। ଏଟା ମଧ୍ୟ ହେଇଯିବ କେତେ ସେଣ୍ଟିମିଟର? 4 ସେଣ୍ଟିମିଟର। ଏଇଟା ହେଇଯିବ 10, ଏଟା ମଧ୍ୟ 10। ଏଟା ହେଇଯିବ କେତେରେ? 10 ଥିଲା, 10ରୁ 4 ଗଲେ ଆମର ରହିବ କେତେ? 6 ରହିବ ନା? ତ ତେଣୁକରି ଏଇଟା ହେଇଯିବ 6 ସେଣ୍ଟିମିଟର। କ୍ଲିୟର? ତାପରେ ସେ କାଣା କହୁଛି? ଏ କାଟିଦେଲ, କାଟିଦେଇ ସାରିଲା ପରେ ପ୍ରତ୍ୟେକ ପଟିର କ୍ଷେତ୍ର ଅବଶିଷ୍ଟ ଅଂଶ ପରିସୀମା ନିର୍ଣ୍ଣୟ କର। ତାପରେ ଯେତିକି ରହିଲା ତାହାର କଣ ନିର୍ଣ୍ଣୟ କର? ପରିସୀମା ନିର୍ଣ୍ଣୟ କର କହୁଛି। ଇନର ପରିସୀମା ଆମେ ବର୍ତ୍ତମାନ କାଢିବା। ଓକେ, ଇନର ପରିସୀମା ଦେଖ, ପ୍ରଥମେ ଏଇଟା 10 ଥିଲା, 10ରୁ 4 କଟିଗଲେ ଏଇଟା ମଧ୍ୟ କେତେ ରହିଲା? 6 ରହିଲା। ତ ଆମେ ଯୋଡ଼ିଦେବା ବର୍ତ୍ତମାନ। ଏଇଟା ହେଲା 6, ଏଇଟା ହେଲା 10, ଏଇଟା ହେଲା 10, ଏଇଟା ହେଲା 6, ଏଇଟା ହେଲା 4, ଏଇଟା ହେଲା 4। ତାକୁ ଆମେ କଣ କରିବା ବର୍ତ୍ତମାନ? ଯୋଡ଼ିଦେବା। 10 ପ୍ଲସ୍ 10 ପ୍ଲସ୍ 6 ପ୍ଲସ୍ 4 ପ୍ଲସ୍ 4 ପ୍ଲସ୍ 6। କଣ ଏଇଟା ସେଣ୍ଟିମିଟର ନା ମିଟର? ସେଣ୍ଟିମିଟର ଦେଇଛି, ତେଣୁ ଏଇଟାକୁ ମୁଁ ସେଣ୍ଟିମିଟର ଲେଖିଦେଲି। ବର୍ତ୍ତମାନ କଣ କରିବା? ଯୋଡ଼ିଦେବା। 10 10 6 4 6 6, ବୁଝିପାରିଲେ ତ? ଏଇଟା ଗୋଟେ 10, ଏଇଟା ଗୋଟେ 10, ଏଇଟା ଗୋଟେ 6, ଏଇଟା 4, ଏଇଟା ଗୋଟେ 4, ଆଉ ଏଇ ଯୋଉ ଏଇଟା ଗୋଟେ 6 ହେଲା। ଏଇଟାକୁ ଆମେ ଯୋଡ଼ିଦେବା ବର୍ତ୍ତମାନ। 10 10 20, 20 6 26, 26 ଆଉ 4 ହେଲା କେତେ? 30, 30 ଏଇଟା ହେଇଯିବ 10, 40 ସେଣ୍ଟିମିଟର। କେତେ ପାଇଲେ ଆମେ? 40 ସେଣ୍ଟିମିଟର ପାଇଲେ। କ୍ଲିୟର? ଠିକ ସେମିତି ଇନର ପରିସୀମା ବର୍ତ୍ତମାନ ଆମେ ନିର୍ଣ୍ଣୟ କରିବା। ଏଇଠିର ପରିସୀମା ଆମେ ଦେଖିବା ବର୍ତ୍ତମାନ। ଏଇଠିର ପରିସୀମା ଯଦି is equal to ଏଇଟା ହେଲା କେତେ? 8 ସେଣ୍ଟିମିଟର। ଏଇଠି ମୁଁ ଲେଖିଦେଲି 8 ସେଣ୍ଟିମିଟର ପ୍ଲସ୍ ଏଇଟା ଅଛି କେତେ? 12 ସେଣ୍ଟିମିଟର ହେଲା, 12 ସେଣ୍ଟିମିଟର ପ୍ଲସ୍ ଏଇଟା ଅଛି କେତେ? 4 ସେଣ୍ଟିମିଟର। ଏଇଠି ମୁଁ ଲେଖିଦେଲି 4 ସେଣ୍ଟିମିଟର ପ୍ଲସ୍ ଏଇଟା ଅଛି କେତେ? 4 ହେଲା, 4 ସେଣ୍ଟିମିଟର ପ୍ଲସ୍ 4 ସେଣ୍ଟିମିଟର ପ୍ଲସ୍ 8 ସେଣ୍ଟିମିଟର। ଏଟିକୁ ଯଦି ଆମେ ଯୋଡ଼ିବା, 12 8 20, 20 4 24, 24 ଆଉ 4 ହେଲା କେତେ? 28, 28 4 32, 32 ଆଉ 8 ହେଲା କେତେ? 40। ହେଲେ ଏଟା ହେଇଗଲା କେତେ ସେଣ୍ଟିମିଟର? 40 ସେଣ୍ଟିମିଟର। ବୁଝିପାରିଲେ ତ? ଠିକ ଅଛି। ଯେଉଁମାନେ ବୁଝିପାରିଲେ ନାହିଁ କମେଣ୍ଟ କରନ୍ତୁ, ଆହୁରି ଇଜି ଟ୍ରିକ୍ରେ ମଧ୍ୟ ଆମେ କ୍ଲାସଟିକୁ କରିବା। ପରବର୍ତ୍ତୀ ପ୍ରଶ୍ନ ଉପରେ ଯିବା। ଦେଖ ପିଲେ, ନେକ୍ସଟ ପ୍ରଶ୍ନ ଆସୁଛି ଆମର ଏଇଠି, ଦେଖିନିଅ ଯେ ଏଠି ପ୍ରଶ୍ନ ଆସିଛି, ଗୋଟେ ଆୟତକ୍ଷେତ୍ରର ଦୈର୍ଘ୍ୟ ତାର ପ୍ରସ୍ଥର 2 ଗୁଣ ଓ ପରିସୀମା 600 ମିଟର। ଏହାର ପ୍ରସ୍ଥ ସହ ସମଦୈର୍ଘ୍ୟ ବିଶିଷ୍ଟ କ୍ଷେତ୍ରର ପରିସୀମା ନିର୍ଣ୍ଣୟ କର। କିଛି ନାହିଁ, ଆରାମସେ କରିପାରିବା। ଗୋଟେ ଆୟତ ଚିତ୍ର ଦେଇଛି, ଦେଖିନିଅ ଏଠି ପ୍ରଥମେ। ଏଇଟା ହେଲା ଗୋଟେ ଆୟତ ଚିତ୍ର ଦେଇଛି, ହେଲା। ଏ ଯେଉଁ ଆୟତ କ୍ଷେତ୍ର ଦେଇଛି, ଏଇ ଆୟତ କ୍ଷେତ୍ରର ପରିସୀମା ଆଗରୁ ଆମକୁ ଦେଇଦେଇଛି, ହେଲା। ତାପରେ ଗୋଟେ ଆୟତ କ୍ଷେତ୍ରର ଦୈର୍ଘ୍ୟ ତାର ପ୍ରସ୍ଥର 2 ଗୁଣ। ତ ମନେକର ପ୍ରସ୍ଥ ହେଲା, ମନେକର ହେଲା, ଏଠି ମୁଁ ଲେଖିଦେଉଛି, ମନେକର ପ୍ରସ୍ଥ is equal to X, ପ୍ରସ୍ଥ is equal to X ହେଲା। ଆଉ ତାର ଦୈର୍ଘ୍ୟର ପ୍ରସ୍ଥର 2 ଗୁଣ, ମାନେ ପ୍ରସ୍ଥ ହେଲା ଏକ୍ସ ହେଲେ ଦୈର୍ଘ୍ୟ ହେଇଯିବ କେତେ? କେତେ ହେଇଯିବ ଦୈର୍ଘ୍ୟ? ପ୍ରସ୍ଥର କେତେ ଗୁଣ? ପ୍ରସ୍ଥର କେତେ ଗୁଣ ହେଲା ଦୈର୍ଘ୍ୟ? ନା ପ୍ରସ୍ଥର 2 ଗୁଣ, ପ୍ରସ୍ଥର 2 ଗୁଣ ହେଲା ଦୈର୍ଘ୍ୟ। ପ୍ରସ୍ଥ ଯଦି ଏକ୍ସ ହେଲା, ତାର 2 ଗୁଣ ବୋଲେ କେତେ ହେବ ଏଇଟା? 2x। Clear? ମାନେ ଏଇଟା ହେଇଗଲା ମନେକର ଆମର ଏକ୍ସ, ତାହେଲେ ଆମର ପ୍ରସ୍ଥ ଏକ୍ସ ହେଲା, ତାହେଲେ ଆମର ଦୈର୍ଘ୍ୟ ହେଇଯିବ କେତେ? 2x। ଏଟା ମଧ୍ୟ ହେଇଯିବ ଏକ୍ସ, ଏଟା ମଧ୍ୟ ହେଇଯିବ ଆମର କେତେ? 2x। ଠିକ ବୁଝିପାରିଲେ ଏତିକି? ତାପରେ ତାର ପରିସୀମା ମଧ୍ୟ ଦେଇଦେଇଛି, ପରିସୀମା ଆମକୁ ଦେଇଦେଇଛି। ପରିସୀମା କେତେ ଦେଇଛି ଦେଖିନିଅ ପିଲେ, ଏଇଠି ପରିସୀମା ଦେଇଛି ଆମର 600 ମିଟର। କେତେ ମିଟର? 600 ମିଟର। ତାପରେ ସେ କାଣା କହିଛି? ଏହାର ପ୍ରସ୍ଥ ସହ ସମଦୈର୍ଘ୍ୟ ବିଶିଷ୍ଟ ବର୍ଗକ୍ଷେତ୍ରର ପରିସୀମା ନିର୍ଣ୍ଣୟ କର। ଆମେ କଣ କରିବା? ଏଇ ଯୋଉ ପ୍ରସ୍ଥ ଯେତେ ଆସିବ ହେଲା, ଯୋଉ ଏକ୍ସ ର ଭ୍ୟାଲୁ ଯେତେ ଆସିବ, ତାର ଭ୍ୟାଲୁକୁ ନେଇକି ଆମେ କଣ କରିବା? ତାର ଗୋଟେ ବର୍ଗକ୍ଷେତ୍ର ନିର୍ଣ୍ଣୟ କରିବା। କଣ ନିର୍ଣ୍ଣୟ କରିବା? ବର୍ଗକ୍ଷେତ୍ର ନିର୍ଣ୍ଣୟ କରିବା।
ଆଉ ସେହି ବର୍ଗ କ୍ଷେତ୍ରର କ'ଣ ନିର୍ଣ୍ଣୟ କରିବା? ପରିସୀମା ନିର୍ଣ୍ଣୟ କରିବା। କ୍ଲିୟର? ତ ଏଇତେ ଜିନିଷ କରିବାକୁ ହେଲେ ପ୍ରଥମେ କ'ଣ କରିବାକୁ ପଡ଼ିବ? ପ୍ରସ୍ଥର ଦୈର୍ଘ୍ୟ ନିର୍ଣ୍ଣୟ କରିବାକୁ ପଡ଼ିବ। ହେଲା, ତ ପ୍ରସ୍ଥ ଅଛି କେତେ ଆମର? ପ୍ରସ୍ଥ ଅଛି x, ଦୈର୍ଘ୍ୟ ଅଛି 2x, ପରିସୀମା ଦେଇଛି କିଛି, ଆରାମସେ ଆମେ କରିପାରିବା। ଏତିକି is equal to ତାର ପରିସୀମାର ଫର୍ମୁଲା କ'ଣ? 2 ଇଣ୍ଟୁ ଦୈର୍ଘ୍ୟ ଯୋଗ କ'ଣ? ପ୍ରସ୍ଥ। 2 ଇଣ୍ଟୁ ଦୈର୍ଘ୍ୟ ଯୋଗ ପ୍ରସ୍ଥ is equal to ତାର କ'ଣ ବାହାରେ ଆମର? ପରିସୀମା କାଢ଼େ। କ'ଣ କାଢ଼େ? ପରିସୀମା କାଢ଼େ। ଏଟା ହେଲା ପରିସୀମାର ଫର୍ମୁଲା। କ୍ଲିୟର? ଜାଣିଛୁ ଆମେ ପରିସୀମାର ଫର୍ମୁଲା ହେଲା 2 ଇଣ୍ଟୁ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ଆମେ କିଛି ନାହିଁ, ଏଠି 2 କୁ 2 ଲେଖିଦେବା। ଦୈର୍ଘ୍ୟର କେତେ ଅଛି ଆମର? ଦୈର୍ଘ୍ୟ ଜାଗାରେ ଆମେ ନେଇଛୁ x, ପ୍ରସ୍ଥ ଜାଗାରେ ଆମେ ନେଇଛୁ କେତେ? 2x is equal to ପରିସୀମା। ପରିସୀମା ହେଲା କେତେ ଦେଇଛି ରେ ପିଲେ? ଏଠି ପରିସୀମା ଦେଇଛି ଆମକୁ 600 ମିଟର। ଏଠି ମୁଁ 600 ମିଟର ଲେଖିଦେଲି। ଓକେ, ତାପରେ ଆମେ କ'ଣ କରିବା? ସମାଧାନ କରିବା। ଏଠି 2 କୁ 2 ଲେଖିଲି, ଆଉ ଏଇଟା ଯୋଉ ଇଣ୍ଟୁ ତାକୁ ଡାଇରେକ୍ଟ ମୁଁ ଗୁଣନ ଚିହ୍ନ ଦେଇଦେଲି। ଆଉ x ଆଉ 2x କୁ ଯଦି ଯୋଡ଼ିଦେବା ତାହେଲେ ଆମେ ପାଇବା କେତେ? 3x is equal to 600 metre. Okay, ବର୍ତ୍ତମାନ ଆମେ କ'ଣ କରିବା? ଗୁଣନ କରିଦେବା। 3 ଦୁଣେ ହେଇଯିବ କେତେ? 6। X କୁ x is equal to ହେଇଗଲା କେତେ ମିଟର? 600 ମିଟର। ଯଦି 6x is equal to ଯଦି 600 ମିଟର ହେଲା, ତାହେଲେ x ର ଭ୍ୟାଲୁ କେତେ ହେଇଯିବ ନା x is equal to 600 metre ବିଭକ୍ତ 6। ତାକୁ ଯଦି କଟାଛଟା କରିଦେବା ତାହେଲେ ଆସିବ ଆମର 6 1 6, ଆଉ ଦୁଇଟା ଶୂନକୁ ଦୁଇଟା ଶୂନ ଇଆଡ଼େ ଆଡ୍ କରିଦେଲେ ହେଲେ x ର ଭ୍ୟାଲୁ ବାହାରିଲା ଆମର କେତେ ମିଟର? 100 ମିଟର। ହେଲା, ଏଇ ଯୋଉ x ଅଛି, x is equal to ବାହାରିଲା ଆମେ କେତେ ମିଟର? 100 ମିଟର କାଢ଼ିଲେ। ତ x ର ଭ୍ୟାଲୁ ହେଲା କେତେ? X ଆମେ କାହାକୁ ନେଇଛୁ? X ଆମେ ନେଇଛୁ ପ୍ରସ୍ଥ। ପ୍ରସ୍ଥକୁ ନେଇଥିଲୁ ଆମେ କ'ଣ? X ନେଇଥିଲୁ ନା? ଏଠି ଦେଖ, ପ୍ରସ୍ଥ ହେଲା x, ମାନେ x ର ଭ୍ୟାଲୁ ଆସିଲା କେତେ? 100। ପ୍ରସ୍ଥର ଭ୍ୟାଲୁ ଆସିଲା କେତେ? 100। ଆଉ ଦୈର୍ଘ୍ୟର ଭ୍ୟାଲୁ କେତେ ଆସିବ ପିଲେ? ଏଠି ଦୈର୍ଘ୍ୟ ମାଗିନି, ତଥାପି ମୁଁ କାଢି ଦଉଛି। ଦୈର୍ଘ୍ୟର ଭ୍ୟାଲୁ ହେଇଯିବ କେତେ? 2x। 2x ମାନେ କେତେ? 2 ଇଣ୍ଟୁ 100 is equal to କେତେ? 200 ମିଟର। କେତେ ମିଟର? 200 ମିଟର। କ୍ଲିୟର? ଜାଣିପାରିଲେ? ତାପରେ ସେ କାଣା କହୁଛି? ଏହାର ପ୍ରସ୍ଥ ସହ ସମଦୈର୍ଘ୍ୟ ବିଶିଷ୍ଟ କ୍ଷେତ୍ରର ପରିସୀମା ନିର୍ଣ୍ଣୟ କର। କଣ ନିର୍ଣ୍ଣୟ କର? ପରିସୀମା। କଣ ଦେଇଛି ଆମର? ପ୍ରସ୍ଥ ହେଲା କେତେ ମିଟର? 100 ମିଟର। ଏଇ 100 ମିଟର ଗୋଟେ ବର୍ଗ ଚିତ୍ର କର। ହେଲା, ଆଉ ତାର କଣ କାଢ ବୋଲଛି? ପରିସୀମା କାଢ କହୁଛି। ତ ପରିସୀମା ଆମେ କାଢିଦେବା ଆରାମସେ। ବର୍ଗ କ୍ଷେତ୍ରର ପରିସୀମାର ଫର୍ମୁଲା କଣ ନା ବର୍ଗ କ୍ଷେତ୍ରର ପରିସୀମା, ପରିସୀମା ହେଲା କଣ? 4 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ। ଗୋଟିଏ ବାହୁର ଦୈର୍ଘ୍ୟ ହେଲା କେତେ ଦେଇଛି ଆମକୁ? 100 ଦେଇଛି। ଏଠି 100 ମିଟର ମୁଁ ଲେଖିଦେଲି। ଏତିକି is equal to 4 1 4, ଦୁଇଟା ଶୂନକୁ ଦୁଇଟା ଶୂନ, ଏତିକି ମିଟର। ମାନେ କେତେ ମିଟର ହେଲା? 400 ମିଟର ହେଇଯିବ। ଠିକ ଅଛି। ତ ଏଠାର ଆନ୍ସର ଆମେ ବର୍ତ୍ତମାନ କାଢିଲେ 3 ନମ୍ବର ହେଲା, 3 ନମ୍ବର ନା? ହଁ, 3 ନମ୍ବର ଆନ୍ସର ଆମେ କାଢିଲେ। ଠିକ ଅଛି। ତ ନେକ୍ସଟ କ୍ଲାସରେ ପୁଣି ଆମେ ପଢିବା 10.2। ବର୍ତ୍ତମାନ ଆମେ 10.1 ପଢିଲେ, ନେକ୍ସଟ କ୍ଲାସରେ ଆମେ 10.2 ପଢିବା। ସେ ପର୍ଯ୍ୟନ୍ତ ରହୁଛି। ଭିଡ଼ିଓ ଯଦି ଭଲ ଲାଗିଲା ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ କ'ଣ କରିବେ? ସବସ୍କ୍ରାଇବ କରିବେ, ହେଲା, ଲାଇକ୍ କରିବେ, ଆହୁରି ସେୟାର ମଧ୍ୟ କରିବେ। ସେ ପର୍ଯ୍ୟନ୍ତ ରହୁଛି। Thank you.